ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ମୁଖ୍ୟ କିରାଣୀ ବିଭୁ ନନ୍ଦନ ପଟ୍ଟନାୟକଙ୍କ ମନମୁଖୀ କାର୍ଯ୍ୟର ବିରୋଧ କରି ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରାଥମିକ ଶିକ୍ଷକ ସମନ୍ୱୟ ସମିତି ତରଫରୁ ଜଗନ୍ନାଥ ପ୍ରସାଦ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ମହାପାତ୍ରଙ୍କୁ ଅଭିଯୋଗ ଦେବା ସହ ଗଞ୍ଜାମ ଜିଲ୍ଲାପାଳ ଓ ଗଞ୍ଜାମ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି। ମୁଖ୍ୟ କିରାଣୀ ଶ୍ରୀ ପଟ୍ଟନାୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସର୍ଭିସ ବୁକ୍ 2009 ମସିହାରୁ ଅପଡେଟ୍ କରିନାହାନ୍ତି। ଜିଆଇସି ବୁକ୍ ଓ ସର୍ଭିସ ବୁକ୍ ଗୁଡ଼ିକ କାର୍ଯ୍ୟାଳୟରେ ନ ରଖି ସସ୍ପେଣ୍ଡ ଶିକ୍ଷକ ସୁଧୀର ସାହୁଙ୍କ ଘରେ ରଖନ୍ତି। ଟଙ୍କା ନଦେଲେ ଜିପିଏଫ୍ 4 ମାସରେ କରନ୍ତି। EL, maternity leave, MACP, retirement benefit କାର୍ଯ୍ୟର ଗୁରୁତ୍ୱ ନିଅନ୍ତି ନାହିଁ। ବିଇଓ ଶ୍ରୀ ମହାପାତ୍ରଙ୍କୁ କୌଣସି କାର୍ଯ୍ୟରେ ସହଯୋଗ କରନ୍ତି ନାହିଁ, ବରଂ ବିଇଓଙ୍କୁ ବହୁ ସମୟରେ ଅପବ୍ୟବହାର କରନ୍ତି ଓ କୁହନ୍ତି, ମୁଁ କେତେ ବିଇଓକୁ ଦେଖିଛି, ମୋର କିଏ କିଛି କରିପାରିବେ ନାହିଁ ବୋଲି ମୁଖ୍ୟ କିରାଣୀ କୁହନ୍ତି। ତେଣୁ ମୁଖ୍ୟ କିରାଣୀ ବିଭୁନନ୍ଦନ ପଟ୍ଟନାୟକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହ ତାଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରାଥମିକ ଶିକ୍ଷକ ସମିତି ତରଫରୁ ସଭାପତି ପତିତ ପାବନ ନାୟକ, ବସନ୍ତ କୁମାର ମିଶ୍ର, ଜଗନ୍ନାଥ ନାଇକ, କବିରାଜ ଡାକୁଆ, ବସନ୍ତ କୁମାର ସାହୁ, ପ୍ରଦୀପ କୁମାର ପ୍ରଧାନ, ସଞ୍ଜୟ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସମେତ ବହୁ ଶିକ୍ଷକ ବିଇଓଙ୍କୁ ଭେଟିବା ସହ ବହୁ ସମୟ ଧରି ବିଇଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଘଟଣା ସମ୍ପର୍କରେ ମୁଖ୍ୟ କିରାଣୀ ବିଭୁନନ୍ଦନ ପଟ୍ଟନାୟକଙ୍କୁ ପଚାରିବାରୁ ସେ କହିଲେ, ତାଙ୍କ ନାମରେ ଆସିଥିବା ସମସ୍ତ ଅଭିଯୋଗ ସବୁ ମିଥ୍ୟା। ବିଇଓ ଯାହା ପଦକ୍ଷେପ ନେବେ, ମୁଁ ତାହାକୁ ଗ୍ରହଣ କରିବି। Bureau report, Nilachakra live.
ମୋ ନାଁ ପ୍ରମୋଦ କୁମାର ମହାପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ, ଜଗନ୍ନାଥ ପ୍ରସାଦ।
ସାର୍, ଯେଉଁ ଅଭିଯୋଗ ଆସୁଛି ଆମର ହେଡ଼୍ କ୍ଲାର୍କ ବିଷୟରେ କ'ଣ କହିବେ?
ସାର୍ ଦେଖନ୍ତୁ, ମୁଁ ଏଠି ନିଯୁକ୍ତି ପାଇବା ଦିନଠାରୁ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଯଥାଶୀଘ୍ର ସମାଧାନ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆମର ବଡ଼ବାବୁ ବିଭୁନନ୍ଦନ ପଟ୍ଟନାୟକ ସବୁ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିଆସୁଛନ୍ତି ଏବଂ ଶିକ୍ଷକମାନେ କାନ୍ଦି କାନ୍ଦି ଆସିକି ମୋତେ ଅନେକ ଅଭିଯୋଗ କରିଛନ୍ତି। ମୁଁ ଯେତେବେଳେ ତାଙ୍କୁ ଆ ଉପରେ ପଚାରିଛି, ସେ କହିଛନ୍ତି ବିଇଓଙ୍କୁ ଡିଓଙ୍କୁ ଯଦି ଆପଣ କହିବେ ମାଡ଼ ଖାଇବେ, ଚାପୁଡ଼ା ଖାଇବେ ଆପଣ। ଆଉ ବହୁ ସମୟରେ ସିଏ ସବୁ କ୍ଷେତ୍ରରେ ଅଭିଯୋଗ ତାଙ୍କ ଆସୁଛି, ସିଏ ବୋଲୁଛନ୍ତି ଏମିତି କେତେ ବିଇଓ ମୁଁ ଦେଖିଛି, ତୁମେ କ'ଣ କରିବ? ଆଉ ବହୁ ସମୟରେ ମୋ ପଛରେ ଅନପାର୍ଲାମେଣ୍ଟାରୀ ୱାର୍ଡ଼ ବ୍ୟବହାର କରୁଛନ୍ତି, ଗାଳି ଗୁଲଜ ମୋତେ କରୁଛନ୍ତି।
ମୁଁ ବସନ୍ତ କୁମାର ସାହୁ, ବାଲେକିଆରୀ ହେଡ଼ମାଷ୍ଟର।
କ'ଣ କହିବେ, ଆଜି ଅଭିଯୋଗ କରିବାକୁ ଆସିଛନ୍ତି?
ମୁଁ ଆଜି ବିଇଓ ଅଫିସକୁ ଆଜି ଆସିଛି ଆଉ ମୋ ସାଙ୍ଗସାଥି ମଧ୍ୟ ଧରି ଆସିଛି। ଏହି ବ୍ଲକର ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ଅନେକ ଶିକ୍ଷୟିତ୍ରୀ ମଧ୍ୟ ସମୟ ଅଭାବରୁ ଆସିପାରିନାହାନ୍ତି। ଅନେକ ଲୋକ ଆମର ଏଇ ବ୍ଲକରେ ସମସ୍ତେ ଆମର ଏଇ ବ୍ଲକର ବିଇଓ ଅଫିସର ହେଡ଼ କ୍ଲାର୍କ ବିଭୁନନ୍ଦନ ପଟ୍ଟନାୟକଙ୍କ ନାଁରେ ଅନେକ ଅଭିଯୋଗ ଅଛି। ସମସ୍ତେ ଏକ ସ୍ୱରରେ ବିରୋଧ କରନ୍ତି। ଏପରିକି ଶିକ୍ଷକମାନେ ସିଏ ଏମିତି ହଇରାଣ କରନ୍ତି ଯେ ସେ ପଇସା ନ ମାଗି ପଇସା କେମିତି ଆଦାୟ କରାଯାଏ ତାଙ୍କୁ ଜଣା। ତେଣୁ ସିଏ ନିଜେ ପଇସା ନ ଧରି ଏମିତି ଶିକ୍ଷକମାନଙ୍କୁ ନିଯୁକ୍ତି କରିଥିଲେ, ପାଖରେ ରଖିଥିଲେ, ସେ ଶିକ୍ଷକମାନଙ୍କ ଠାରୁ ପଇସା ଆଣନ୍ତି, କିନ୍ତୁ ସିଏ ନିଜେ ଧରା ପଡ଼ନ୍ତିନି। ଦ୍ୱିତୀୟ କଥା ହେଲା, ସିଏ ତାଙ୍କ ଫାଇଲ୍ ପତ୍ର ଅଛି କି ବୋଲି ପଚାରିଲେ ସିଏ ନିଜେ କହିପାରନ୍ତି ଯେ ମୋ ପାଖରେ ଅଛି କି ନାହିଁ ମୁଁ ଜାଣିନି। କିନ୍ତୁ ତାଙ୍କର ଜଣେ ଯେଉଁ ସସ୍ପେଣ୍ଡ ହେଇଥିବା ଶିକ୍ଷକ, ତାଙ୍କ ଘରେ ତାଙ୍କର ଫାଇଲ୍ ପତ୍ର, ଆମର ଅଫିସ୍ କାଗଜପତ୍ର ବାହାରୁଛି।
କିଏ?
ସିଏ ସୁଧୀର ସାହୁ। ତାଙ୍କର ଏବେ ମଧ୍ୟ ସିଏ ସସ୍ପେଣ୍ଡରେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବିଭୁନନ୍ଦନ ପଟ୍ଟନାୟକ ଶିକ୍ଷକମାନଙ୍କୁ ତାଙ୍କର କେଉଁ ବଳରେ, କାହା ବଳରେ ସିଏ ବଳିଆନ ଯେ ସେ କାହାକୁ ମଧ୍ୟ ଖାତିର କରନ୍ତିନି। କହୁଛନ୍ତି କେଉଁ ବିଇଓ କିଏ କ'ଣ କରିବ, ମୁଁ ଏମିତି କେତେ ବିଇଓ ଦେଖିଛି, ଯ ମୋର କ'ଣ କିଏ କ'ଣ କରିବ କରିପାର। ଯଦି ତୁମେ କିଛି ସାହାଯ୍ୟ କରିବାକୁ ଚାହୁଁଛ ଶିକ୍ଷକମାନଙ୍କୁ, ଏ ଜନ୍ମରେ କରିଥାଅ, କିନ୍ତୁ ସିଏ ଭ୍ରୂକ୍ଷେପ କରନ୍ତିନି। ତେଣୁ ଅଫିସରେ ଯେତେବେଳେ ଦେଖିବ ଆମେ ଆସିଛୁ ଦେଖିଛୁ, ସିଏ ଅଫିସ ଚେୟାର ଉପରେ ବସିଥିବେ କିମ୍ବା ମୋବାଇଲ ଧରିଥିବେ, କାମ କରନ୍ତିନି। କିନ୍ତୁ ସିଏ ନିଜେ ମୋତେ ମୌଖିକ ଭାବରେ କହିଥିଲେ ଯେ ମୁଁ ଯେତେବେଳେ 1600 ଟଙ୍କା ପାଉଛି, 16 ଟଙ୍କାର ହେଲେ କାମ କରୁନି ଏଠି। ମୋତେ ବ୍ୟକ୍ତିଗତ କହିଦେଇଛି ସିଏ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଏଇ ବ୍ଲକରୁ ସିଏ ଏପରି କିରାଣୀ ଜଣେ ବିଦା ହୋଇ ଆମକୁ ଅନ୍ୟ ଜଣେ କିରାଣୀ ଦେଲେ ଆମ ଏଇ ବ୍ଲକର ଉନ୍ନତି ହେବ। ଆଉ ଦ୍ୱିତୀୟ କଥାଟି ହେଲା, ସିଏ ଯଥାଶୀଘ୍ର ତାଙ୍କ ଇଚ୍ଛାରେ ହେଉ କିମ୍ବା ଅନ୍ୟ ସରକାରୀମାନଙ୍କ ଅଧିକାରରେ ସିଏ ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯାଆନ୍ତୁ। ଆମ ବ୍ଲକର ଉନ୍ନତି ହେବ, ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉନ୍ନତି ହେବ। ଆଉ ସବୁ
ପତିତ ପାବନ ନାୟକ, HM ଖନଟି NPS ତଥା ଆମ ବ୍ଲକର ଆସୋସିଏସନ୍ ସଭାପତି।
କ'ଣ କହିବେ ଆଜି ଯେଉଁ ଅଭିଯୋଗ ଆସୁଛି?
ସାର୍, କହିବା ଆସିଛି ସାର୍, ଆମ ଏ ଯେଉଁ ଆମ ବିଓ ଅଫିସରେ ଦୀର୍ଘ ଦିନ ହେଲା ସର୍ଭିସ୍ ସବୁ ଅପଡ଼େଟ୍ ହେଇପାରୁନି, ଯେଉଁଟା ଆମ ସାର୍ମାନଙ୍କର କୌଣସି MSB କାର୍ଯ୍ୟକ୍ରମ ହେଉ, କୌଣସି ପ୍ରକାର ଯେଉଁ ପ୍ରମୋସନାଲ୍ ହେଉ, ହେଲା ଯେଉଁ ବହୁତ ହଇରାଣ ହରକତ ହେଉଛୁ। ଆଉ ସର୍ଭିସ୍ ସବୁ ଅପଡ଼େଟ୍ କରାଯାଉ, କରିବା ପାଇଁ ଆମେ ବହୁବାର ଅନୁରୋଧ କରୁଛୁ, ତଥାପି ଆମର ସେଗୁଡ଼ାକ ହୋଇପାରୁନି। ତ ଦରମା ମଧ୍ୟ ଠିକ୍ ସମୟରେ ଆମେ ପାଇପାରୁନୁ।
ସେ କେତେ ବର୍ଷ ତାପରେ ଅଛନ୍ତି ଏଠି, କ'ଣ କରୁଛନ୍ତି?
7 ବର୍ଷ, 7 ବର୍ଷ ହେଲା ସେ ଅଛନ୍ତି। ତେଣୁ ସାର୍, କେମିତି ଆମର ବଡ଼ ବାବୁ ବୋଲେ ଆମେ ବହୁବାର ଅନୁରୋଧ, ମୁଁ ନିଜେ ଆସିକି କହୁଛି, ସାର୍, ଆମ ସାର୍ମାନଙ୍କର କାମ ସବୁ ଅପଡ଼େଟ୍ କରିଦିଅନ୍ତୁ। ତାପରେ ଆସିଲେ ଆସି ସେ ଆମର କୌଣସି, ମୁଁ ଥରେ ଦୁଇଥର ମୁଁ ଭୁକ୍ତଭୋଗୀ ସାର୍, ମୋର ପ୍ରମୋସନାଲ୍ ମୁଁ ଗୋଟେ ଡିପ୍ରାଇଭ୍ ହେଲି ଡ୍ୟୁ ଟୁ ଏ ଯେଉଁ ଆମର ବଡ଼ ବାବୁଙ୍କର ଅବହେଳା ଯୋଗୁଁ। କୋର୍ଟ କଚେରୀ ଯାଇ ଲାଷ୍ଟକୁ କୋର୍ଟର ନିର୍ଦ୍ଦେଶ ଆସିଲା ପରେ ମୁଁ ମୋର ହକ୍ ଦାବି ପାଇଲି। ତଥାପି ସବୁ କାଗଜପତ୍ର ସେଠି ଆମେ ଗୋଟେ ଡାକଟେ ଆଣିଲେ ସିଏ ରଖିବେନି। ଡାକ ଆଣିଲେ ବୋଲେ, ନାଇଁ ନାଇଁ, ମୁଁ ରଖିପାରିବିନି, ତୁମେ ସିନ୍ଧେଇକି ଯାଅ। କିନ୍ତୁ ଆମଠୁ ସେ କୌଣସି ତାଙ୍କର କୌଣସି ଗୋଟେ ଜିନିଷ ହେଲେ ଆମେ ରିସିଭ୍ କରି ନେବୁ। ଏ ପ୍ରକାର ସେ ଗୋଟେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାର୍, କିନ୍ତୁ ଆମର ବଡ଼ ବାବୁଙ୍କ ବଦଳରେ ଆଉ ଜଣେ କିଏ ଆସିଲେ ଭଲ ଟିକେ କାମ ହେବ ବ୍ଲକର। ଆଉ ଦ୍ୱାରା ସବୁ କରୁଛନ୍ତି, ଯେଉଁଟାକି ସେ ଶିକ୍ଷକ ସବୁ ମାଷ୍ଟରମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଯେଉଁ ଶିକ୍ଷକକୁ ସେ ଧରିକିରି ସବୁ କାମ କରାଉଛନ୍ତି।
କିଏ ସେ ଶିକ୍ଷକ?
ସେ ସସ୍ପେଣ୍ଡ ହେଇକିରି ଅଛନ୍ତି, ମୁଁ ତାଙ୍କ ନାଁ ନେବିନି। ସେ ସସ୍ପେଣ୍ଡ ହେଇକିରି ଅଛନ୍ତି। ସେ ତାଙ୍କ ଘରେ ଗୋଟେ ମାନେ ସମାନ୍ତରାଳ ଗୋଟେ ଅଫିସ୍ ଚାଲିଥାଏ ସାର୍। ଆହୁରି ବଡ଼ ବାବୁ କହିବେ ଲାଷ୍ଟକୁ ଯେ ଏମିତି ହେଉଛନ୍ତି, ସେ ଶିକ୍ଷକ ଏକା ଯାଇକି ପାଦ ଧରିବେ ବୋଲି କହୁଛନ୍ତି ବଡ଼ ବାବୁ ଆମକୁ। ଆରେ, ଆପଣମାନେ ରହିଲେ ଏ ବ୍ଲକର କାମ କରିବା ନାହିଁ, ସେ ଶିକ୍ଷକ କାହିଁକି ଆମର କାମ କରିବ? ସେ ତା ଘରେ ଆମର ତ ଅଫିସ୍ ଅଛି ନା।
ହ୍ୟାଲୋ।
ଅଫିସ୍ ଅଛି, ରାତି 12ରେ ମଧ୍ୟ ଆସିକିରି ସେ ଶିକ୍ଷକ ଏଠି ଆମର ସବୁ କାଗଜପତ୍ର ଓଲଟେଇକି କାମ କରିବେ। ରାତି 12 ଘଣ୍ଟାରେ ଆସିକିରି ତାଙ୍କ ମନ ଇଚ୍ଛା କାହାର ସର୍ଭିସ୍ ବୁକ୍ରେ କାହାର ଡେଟ୍ ଅଫ୍ ବାର୍ଥ କମେଇବେ, କାହାର ଡେଟ୍ ଅଫ୍ ବାର୍ଥ ବଢ଼େଇବେ, ତାଙ୍କ ହାତରେ ରହିଲା। ସର୍ଭିସ୍ ବୁକ୍ ହେଲା ଆମର ଦର୍ପଣ ସାର୍ମାନଙ୍କର। ଆମେ 700 ଶିକ୍ଷକ ଶୋଷିତ ହୋଇକିରି ସାର୍ ଅଛୁ ଏବେ ବର୍ତ୍ତମାନ ବ୍ଲକରେ।
ଶୁଣନ୍ତୁ।
ସାର୍, ମୋ ନାଁ ବସନ୍ତ କୁମାର ମିଶ୍ର। ମୁଁ PUPS Rajanpalli ସ୍କୁଲରେ ଟିଚର୍ ଅଛି।
କ'ଣ କହିବେ ଆଜିର ଅଭିଯୋଗ ବିଷୟରେ?
ଆଜିର ଅଭିଯୋଗ ବିଷୟରେ କହିଲେ ତ ବହୁତ ଲମ୍ବା ଫର୍ଦ୍ଦ ହେବ, ବହୁତ ଲୋକ ସବୁ କଥା କହିଲେଣି। ଆମେ ଚାହୁଁଛୁ ଇଏ ବଡ଼ ବାବୁ ଆମର ଏଠି ପଳାନ୍ତୁ। ବଡ଼ ବାବୁକୁ ସାର୍ ଆମର ତାଙ୍କଠୁ ସବୁ ଦାୟିତ୍ୱ କାଢ଼ିଦେଲେ ମଧ୍ୟ ସିଏ ପ୍ରତ୍ୟେକ କାର୍ଯ୍ୟରେ ଏଠି ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ସୃଷ୍ଟି କରିକି ଆମର ବିଓ ସାର୍ଙ୍କର କଥା ମଧ୍ୟ କୌଣସି ପ୍ରକାର ଆଦେଶ ସିଏ ମାନୁନାହାନ୍ତି। ସିଏ ମନ ଇଚ୍ଛା ଯାଉଛନ୍ତି, ମନ ଇଚ୍ଛା ଆସୁଛନ୍ତି। କେବେ ସେଇଟା ନଥିବ କହିଲେ ଗୋଟେ ମାଷ୍ଟର ସିଏ ମିସବିହେଭ୍ ମଧ୍ୟ କରୁଛନ୍ତି। ଜଜ ଶୁଣିନି ବୋଲି ସବୁ ପ୍ରକାର ଆଡ଼ୁଆ ତଡ଼ୁଆ କଥା ସିଏ କହନ୍ତି। ତେଣୁକରି ଆମେ ଗୋଟେ ସ୍ୱରରେ ଚାହୁଁଛୁ, ବିଭୁନନ୍ଦନ ସାର୍ ଆମର ବଡ଼ ବାବୁ ଏଥିରୁ ସିଏ ଯାଆନ୍ତୁ ଆଉ ଆମର ଭଲ ଜଣେ ଏଠିକି ଆସନ୍ତୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ଆଉ ଏ ଦାବି ବିଷୟରେ ମଧ୍ୟ ଆମେ ସାର୍ଙ୍କୁ ଲେଖିକି ଦେଇଛୁ, ବହୁତ ସନ୍ତକ କରିକି ଦେଇଛୁ, ଆଉ ଡିଓଙ୍କୁ ମଧ୍ୟ ଦେବା ପାଇଁ ସାର୍ଙ୍କ ଥ୍ରୁରେ ଦେଇଛୁ। ତେଣୁକରି ଆମର ବର୍ତ୍ତମାନ ଅଭିଯୋଗ ହେଉଛି, ୟାଙ୍କୁ ଇଏ ଏଇଠୁ ଯାଆନ୍ତୁ, ଅନ୍ୟ ଜଣେ ଆମର ବଡ଼ ବାବୁ ଏଇଠୁ ଆସନ୍ତୁ। ଆସିଲେ ଆମର ତ ବହୁତ ଦିନର ପେଣ୍ଡିଂ କାମ ପଡ଼ିଛି ଆଜ୍ଞା। କାହାର ଇନକ୍ରିମେଣ୍ଟ ହେଇଛି, ସନ୍ତକ ହେଇନି। 2018 ସାଲରୁ ସର୍ଭିସ୍ ବି ଅପଡ଼େଟ୍ ହେଇପାରିନି। ଆମର ବହୁତ ଲୋକର 2012ରୁ ସାର୍ ସେ ଇନକ୍ରିମେଣ୍ଟ ସବୁ ଭୁଲଭାଲ ହେଇକି ରହିଛି, ଯେଉଁଟାକି MSC ପାଇଁ ଯାଇଥିଲା, ହେଇପାରିଲାନି, ଫେରିକି ପଳେଇ ଆସିଲା। ଏ ପ୍ରକାର ଅସୁବିଧା। କିଏ ରିଟାୟାର୍ଡ଼ ହେଇଗଲାଣି, ତାର ପେନ୍ସନ୍ ହେଉନି। ରିଟାୟାର୍ଡ଼ ହେଲା ଦିନ ନିୟମ ଅଛି, ତାଙ୍କୁ ଗ୍ରାଚୁଇଟି ଆଉ GPF ଦେବା କଥା 90%, ସେମାନଙ୍କୁ ଦିଆହେଉନି। କେବଳ ଗୋଟେ ସେ ଦାଢ଼ିକି ଗୋଡ଼ ଧରିଲା ପରି ଗୋଟେ ଦେଇ ଦେଇକି ଇଏ ପ୍ରୋଭିଜନାଲ୍ ପେନ୍ସନ୍ଟା କରିଦେଇକି ଛାଡ଼ି ଦେଉଛନ୍ତି। ଗଭର୍ଣ୍ଣମେଣ୍ଟର ନିୟମ ମଧ୍ୟ ସେମାନେ ମାନୁନାହାନ୍ତି। ସ୍କୁଲକୁ ଗଲେ ମାଷ୍ଟରମାନଙ୍କ ଭିତରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଇଏ ଅଫିସରେ ଭିତରେ ପ୍ରକାର ହେଉଛି, କାହିଁକି କରାହେଉନି? ବିଓ କହିଲେ ମଧ୍ୟ ହେଉନି। ତେଣୁକରି ଆମେ ଚାହୁଁଛୁ, ତାଙ୍କୁ ମଧ୍ୟ ଆମେ କହୁଛୁ ପଟ୍ଟନାୟକ ବାବୁଙ୍କୁ, ପଟ୍ଟନାୟକ ବାବୁ, ଆପଣ ଯଦି ପାରୁନାହାନ୍ତି ଶିକ୍ଷକମାନଙ୍କର କାମ ସେବା କରି, ଏଥିରୁ ଆପଣ କ୍ଷାନ୍ତ ହେଇକି ବିଦାୟ ନେଇକି ଯାଆନ୍ତୁ। ଏଇଟା ହେଉଛି ଆମର ଦାବି। ଆମେ ମଧ୍ୟ ତାଙ୍କୁ ଏ ଅନୁରୋଧ ମଧ୍ୟ କରୁଛୁ। ରହୁଛୁ ଆମ।
ବିଭୁନନ୍ଦନ ପଟ୍ଟନାୟକ।
ସାର୍, ବି ଅଫିସରେ କ'ଣ ଅଛନ୍ତି ଆପଣ?
ମୁଖ୍ୟ କିରାଣୀ।
ସାର୍, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ଆପଣ କିଛି କାମ କରୁନାହାନ୍ତି, କ'ଣ କହିବେ? ଶିକ୍ଷକମାନେ ଅଭିଯୋଗ କରୁଛନ୍ତି।
ସବୁ କାମ କରାହେଉଛି ଆଜ୍ଞା, କିଛି ନ କରିକି ନାହିଁ କେଉଁଟା, ସବୁ କରାହେଉଛି।
ଆପଣ ଯାହା
ମୁଁ ତ ସବୁ ମୁଁ ନିଜେ କରିବିନି, ମୋତେ ଡିଲିଂ ଆସିଷ୍ଟାଣ୍ଟ କରିକି ଆଣିକି ଦେବେ। ମୋ ପାଖକୁ ଫାଇଲ୍ ଏବେ 2 ମାସ ହେଲା ଆସୁନି କି ବିଲ୍ ଆସୁନି। ସବୁ ସିଧାସଳଖ ଡିଲିଂ ଆସିଷ୍ଟାଣ୍ଟକୁ ବିଓଙ୍କ ପାଖକୁ ଯାଇ ହେଉଛି।
ସାର୍, ଆପଣ କେତେ ବର୍ଷ ଅଛନ୍ତି?
ଆଉ ଏଇଠି 2015ରୁ ଆସିଛି, 6 ବର୍ଷ 7 ବର୍ଷ କମ୍ପ୍ଲିଟ୍ ହେଇନି ଆଉ।
ଆଚ୍ଛା।
କିନ୍ତୁ ଆପଣ କ'ଣ କହୁଛନ୍ତି ଯେ ଶିକ୍ଷକ ଯେଉଁ ଅଭିଯୋଗ କରୁଛନ୍ତି, ଏଇଟା ଠିକ୍ ନାହିଁ?
ଶିକ୍ଷକମାନଙ୍କର ଅଭିଯୋଗକୁ ବିଓ ମଧ୍ୟ ସମର୍ଥନ କରୁଛନ୍ତି। ଦରକାର ପଡ଼ିଲେ ବିଓ ମୋତେ ଆଜି ଏଇଠୁ ରିଲିଭ୍ କରିଦିଅନ୍ତୁ। ରିଲିଭ୍ କରିଦେଲେ ମୁଁ ଯିବି, ଡିଓଙ୍କ ପାଖରେ ବସିବି, ମୋତେ ତାଙ୍କେ ଯେଉଁଠିକି ଦେବେ ସେଇଠିକି ଯିବି।
ନାଇଁ, ଅଭିଯୋଗ ବିଷୟରେ କ'ଣ କହିବେ ଆପଣ ବିଷୟରେ?
ମୋର ନାଇଁ ଅଭିଯୋଗ, ତାଙ୍କେ ତ ରଜା ପ୍ରଜା ମିଳି ଆଜ୍ଞା, ଆମେ କ'ଣ କହିବୁ ଆଉ ତାଙ୍କେ?
ସେ ଲେଖିକି ଦେଇଛନ୍ତି ବିଓଙ୍କୁ।
ହଁ।
ଏ ବିଷୟରେ ଡିଓକୁ ମଧ୍ୟ ଜଣା ହେଇଛି।
ହଁ।
ଆପଣ ବିଓ ବି ମିସବିହେଭ୍ କରୁଛନ୍ତି, ବିଓ କହୁଛନ୍ତି।
ହଁ, ସବୁ ଯଦି ତାଙ୍କର ସେଇଟା ତାଙ୍କେ ଯାହା କହୁଛନ୍ତି ସେଇଟା ଠିକ୍ ଯିବ ଆଜ୍ଞା। ଆମେ ଯାହା ଆମେ କହିବୁ କି କେବେ ପଇସା ଆମେ ନେଇଛୁ ବୋଲି ମନା କରିବୁ? ଅଫିସରଙ୍କୁ ମିସବିହେଭ୍ କରୁଛୁ ବୋଲି ଯଦି ସେ କହୁଛନ୍ତି, ମୁଁ କହିବି କି ମୁଁ ମିସବିହେଭ୍ କରିଛି ବୋଲି?
ଆପଣ ବିଓ କହୁଛନ୍ତି, ଆପଣ ତାଙ୍କୁ ମିସବିହେଭ୍
ହଁ, ନାଇଁ, ସିଏ କହୁଛନ୍ତି ବୋଲି ତାଙ୍କ କଥାଟା ଠିକ୍ ହେବ ନା।